ASMC ଚ୍ୟାନେଲକୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ଆମର ସେଇ ହରଣ ସମ୍ବନ୍ଧୀୟ 3E ଅନୁଶୀଳନୀ ଅଷ୍ଟମ ଶ୍ରେଣୀର କିଛି ପ୍ରଶ୍ନ ଯେଉଁ ଅଛି, ତାକୁ ଆମେ କରିବା। ତ ଦେଖ, 3 ନମ୍ବର ବିଟ୍ 3ଟା ଅଛି କେତେ? -7 minus 6x plus 4x square। ତାକୁ ହରଣ କରିବା 2x minus 1 ଦ୍ୱାରା। ତ ଦେଖ, ଏଠି ଯେଉଁ ଭାଜ୍ୟ ଅଛି, ସେଠି ଅଲରେଡ଼ି ଘାତାଙ୍କ ଅନୁସାରେ ତାକୁ ସଜେଇକି ଲେଖିବାର ଅଛି, ତାପରେ ହରଣ କରିବା। ତେଣୁ ଦେଖ, ଏଠି 2x minus 1 ଦ୍ୱାରା ହିଁ ହରଣ ହେବ। ଏଇଟା ସଜେଇବା, ଭାଜ୍ୟଟାକୁ ସଜେଇଲେ କ'ଣ ଘାତାଙ୍କ ହେଉଛି, 2 ଘାତଟା ହେଉଛି ସର୍ବୋଚ୍ଚ, 2x square minus ହେଉଛି 6x, 1 ଘାତଟା ମାଇନସ୍ ହେଉଛି 7। ୟାକୁ ଆମେ ହରଣ ପ୍ରକ୍ରିୟାରେ କାମ କରିବା। ତ ଦେଖ, ପ୍ରଥମେ 4x square ଅଛି ଏଠି, 2x minus 1। ତ ପ୍ରଥମ ଏଥିରେ ପ୍ରଥମ ଯେଉଁ ଭାଜକର ପ୍ରଥମ ପଦଟି 2x ଅଛି, ତ ଦ୍ୱିତୀୟ ପଦଟି ମାଇନସ୍ 1 ଅଛି। ତ ପ୍ରଥମ ପଦ ସହିତ କେତେ ଗୁଣନ ହେଲେ 4x square ଆସିବ? ତ ଏଠି କନଷ୍ଟାଣ୍ଟ ବା ଧ୍ରୁବକ 2 ଅଛି। ତେଣୁ ଆମେ ଯଦି 2 ଗୋଟେ ଗୁଣନ କରିବା, ତାହେଲେ 2 ଦୁଣେ ହେବ 4 ଆସିଯିବ ଏବଂ ଗୋଟେ x ଅଛି। ତ ଗୋଟେ x ବର୍ତ୍ତମାନ କିଛି ନ ଗୁଣନ କଲେ 2 ଇଣ୍ଟୁ 2 ହେଲା 4x ଆସିବ, କିନ୍ତୁ x square ଦରକାର। ତାମାନେ ଏଠି ଗୋଟେ ଆମେ x କରିବା। ତେଣୁ 2x into 2x ହେଲେ 2 2 ଇଣ୍ଟୁ ହେଇକି 4 ହେଲା, x x ହେଇକି x square ହେଲା। ତ ବର୍ତ୍ତମାନ 4x square ପାଇଗଲେ। ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ଚିହ୍ନ ହେବ ଏବଂ 1 ଇଣ୍ଟୁ 2x ହେଲା ମାଇନସ୍ 2x ଆସିଲା। ତ ବର୍ତ୍ତମାନ ଏକୁ ବିୟୋଗ କଲେ ଇଏ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ତ ଏଇଟା କ୍ୟାନସେଲ ହେଲା already। 4x square minus 4x square ଇଏ କ୍ୟାନସେଲ ହେଲା। ଦେଖ, minus 6x plus 2x ବର୍ତ୍ତମାନ ଆସିବ ମାଇନସ୍ 4x minus ହେଉଛି 7। ତ 2 ଅଛି, ତ ଯଦି ଆମର ମାଇନସ୍ ଆସିବା ଦରକାର, ତେଣୁ ମାଇନସ୍ ଆସିଲେ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ଆସିବ। ତେଣୁ 2 ଇଣ୍ଟୁ 2 ରେ ହବ 4, ତ ମାଇନସ୍ 4 ଇଣ୍ଟୁ x ଅଛି, ତାର ସେଠି x ଆସିବ। ତେଣୁ ମାଇନସ୍ 2 ଦେଲେ ମାଇନସ୍ 2x ସହିତ ମାଇନସ୍ 2ଟା ଗୁଣନ ହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ଆସିଲା, 2 ଇଣ୍ଟୁ 2 ହେଲା 4x। ସେମିତି ମାଇନସ୍ ଇଣ୍ଟୁ ମାଇନସ୍ ରେ ପ୍ଲସ୍ ଆସିବ ଏବଂ 2 ଇଣ୍ଟୁ 1 ହେଲା 2। ତ ବର୍ତ୍ତମାନ ଆମେ ଏଠି ବିୟୋଗ କଲେ କ'ଣ ହେବ? ଚିହ୍ନ ବଦଳିବ, ମାଇନସଟା ପ୍ଲସ୍ ହେଲା, ପ୍ଲସଟା ମାଇନସ୍ ହେଲା। ତ ଏଟା କ୍ୟାନସେଲ ହେଲା, minus 4x plus 4x cancel ହେଲା, ମାଇନସ୍ 7 ମାଇନସ୍ 2 ହେଲା କେତେ? ମାଇନସ୍ 9। ଇଏ ହେଲା ଭାଗଶେଷ। ତ ଭାଗଫଳ ହେଲା 2x minus 1, ଏଇ 2, ଆଉ ଭାଗଶେଷ ହେଲା 9। ତେଣୁ ଅତଏବ ଆମେ ଲେଖିବା କେତେ ନା 4x square. ଏଟାକୁ ଅଲରେଡ଼ି ସଜେଇ ଦେଇଛି, ତ ଏଟା ଲେଖାଯାଇପାରେ, ନହେଲେ ଏଟା ବି ଲେଖାଯାଇପାରେ। ତ ଆମେ ସଜେଇଛୁ ଯୋଉଟା, ସେଟା ଲେଖି ଦିଆଯାଉଛି। 4x square minus ହେଉଛି 6x minus 7। ହରଣ ଯଦି ଆମେ ତାକୁ କରିବା 2x minus ହେଉଛି 1, ତାହେଲେ ସମାନ ହେବ କେତେ ନା ଭାଗଫଳ ହେବ କେତେ ନା 2x minus 2 ଓ ଭାଗଶେଷ ହେବ ମାଇନସ୍ 9। ଇଏ ହେଲା ଆନ୍ସର, ଯେଉଁଟାକି ଆମର ବିଟ୍ 3। ତ ସେଇଭଳି ବିଟ୍ 4କୁ ଯିବା। ଏଠି ମଧ୍ୟ 6x plus 27x x cube minus 9x square plus 1କୁ 3x minus 1 ଦ୍ୱାରା ହରଣ ହେବ। ତ ଏଠି ମଧ୍ୟ ସଜେଇବା ଅଛି ଅଲରେଡ଼ି ଘାତାଙ୍କ ଅନୁସାରେ। ତେଣୁ 3x minus 1 ଦ୍ୱାରା ଭାଗ କରିବା କାହାକୁ ନା ଦେଖ, ଏଇଟା ସର୍ବୋଚ୍ଚ ଘାତ 3, ତେଣୁ 27x cube. ତାପରେ ଦୁଇ ଘାତ ଦେଖିବା, ମାଇନସ୍ 9x square. ତାପରେ ଏକ ଘାତ ହେଲା ପ୍ଲସ୍ ହେଲା 6x plus ହେଲା 1। ୟାକୁ ଆମେ ହରଣ କରିବା 3x minus 1 ଦ୍ୱାରା। ତ ଦେଖ, 3 ସହିତ କେତେ ଗୁଣନ କଲେ 27 ଆସିବ? 3 ନୂଆ ହେଲା 27। ତ ଯଦି ଖାଲି ନ ଗୁଣନ କରାଯାଏ, 3 ନୂଆ 27, x ଅଛି, x ରହିଲା। କିନ୍ତୁ ଆମର ଦରକାର x cube. ତାମାନେ ଏଠି x ସହିତ ଆଉ ଗୋଟେ ଏଠି x square ଯଦି ରହିବ, ତାହେଲେ 3 ନୂଆ 27 ଆସିବ ଏବଂ x ଏବଂ x ସ୍କୋୟାରଟା x cube ଆସିଯିବ। ତ ଆମର ବାଲାନ୍ସ ହେଇଗଲା। ତ ତେଣୁକରି 9x square ପଡ଼ିଲା। ତ 9x ସ୍କୋୟାରଟା ବଣ୍ଟନ ନିୟମରେ ପ୍ରଥମ ପଦ ସହିତ ଗୁଣନ ହେଲା 27x cube ଆସିଲା। ତ ଦ୍ୱିତୀୟ ପଦ ମାଇନସ୍ 1 ସାଙ୍ଗରେ ତାକୁ ଗୁଣନ କଲେ ମାଇନସ୍ 9x square ଆସିବ। ତ ଇଏ ଆସିଲା। ତ ୟାକୁ ବିୟୋଗ କଲେ ଚିହ୍ନ ବଦଳିଯିବ, ପ୍ଲସଟା ମାଇନସ୍ ହେଲା, ଇଏ ମାଇନସଟା ପ୍ଲସ୍ ହେଇଗଲା। ତ ଦେଖ, 27x cube plus minus 27x cube, ତ ଏଇଟା କ୍ୟାନସେଲ ହେଇଯିବ। Minus 9x square plus 9x square, ଇଏ ବି କ୍ୟାନସେଲ ହେବ। ତ ଏଇ ଦୁଇଟା ଅଲରେଡ଼ି କ୍ୟାନସେଲ ହେଲା। ତ ତାକୁ କାଟିଦେଲେ ରହିଲା କିଏ? ଦେଖ, ଏଇଟା ଏମିତି କାଟା ହେଇଛି, ମାନେ ଏଇଟା ବି କଟି ଯାଇଛି ଅଲରେଡ଼ି, ଦୁଇଟା ପଦ କଟି ଯାଇଛି। ତାହେଲେ ଆସିଲା କେତେ? 6x plus 1। ତ 3x ସାଙ୍ଗରେ 6x ପାଇବା ପାଇଁ କ'ଣ ଗୁଣନ କରିବା? ତ ପ୍ଲସ୍ ଦରକାର, ତ ପ୍ଲସ୍ ରାଶି 3x ଅଛି, ତ ଏଠି ଯାହା ବି ଗୁଣନ କରିବା ପ୍ଲସ୍ରେ ଗୁଣନ କରିବା। ତେଣୁ 3 ଦୁଣେ ହେଲା 6, x ଅଛି, ତ 6x ଆସିବ। ତ ମାଇନସ୍ ଇଣ୍ଟୁ ପ୍ଲସ୍ରେ ଆସିବ ମାଇନସ୍ 2 1 ହେଲା 2। ତ ବର୍ତ୍ତମାନ ଆସିବ ଇଏ ମାଇନସ୍ ହେବ, ଇଏ ପ୍ଲସ୍ ହେବ। ତେଣୁ ବର୍ତ୍ତମାନ ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା, 6x minus 6x cancel। ତ ପ୍ଲସ୍ 1 ପ୍ଲସ୍ 2 ହେଲା 3। ଇଏ ହେଲା ଭାଗଶେଷ। ତେଣୁ ଅତଏବ ଆମେ ଲେଖିପାରିବା 27 X cube minus 9 x square plus ହେଉଛି 6x plus ହେଉଛି 1ଟାକୁ ଯଦି ଆମେ ହରଣ କରିବା 3x minus 1 ଦ୍ୱାରା, ତାହେଲେ ଭାଗଫଳ ଆସିବ କେତେ ନା ଭାଗଫଳ ଆସିବ କେତେ ଆମର 9x square plus ହେଉଛି 2 ଓ ଭାଗଶେଷ ଆମର ଆସିବ 3। ଏ ହେଲା ଆନ୍ସର। ତ ଏଇଠି ଆମର ବିଟ୍ 3 ଏବଂ ବିଟ୍ 4 ବି ଶେଷ ହେଇଛି। ତ ବର୍ତ୍ତମାନ ଭି ଏବଂ ଭି ବିଟ୍ 1ଟାକୁ କରିବା। ଦେଖ, 8x cube minus 1କୁ ଆମେ 2x plus 1 ଦ୍ୱାରା ହରଣ କରିବା। ତେଣୁ ଆମେ 2x plus 1 ଦ୍ୱାରା ହରଣ କରିବା କାହାକୁ ନା 8x cube। ତ 8x cube, ତ ଦେଖ, ଏଠି କ୍ୟୁବ୍ ଅଛି, 2 ଘାତ ନାହିଁ, 1 ଘାତ ନାହିଁ ଏବଂ 0 ଘାତି ଅଛି। ତ 2 ଘାତ ପାଇଁ ଗୋଟେ ଜାଗା ଟିକେ ଛାଡ଼ିବା, 1 ଘାତ ପାଇଁ ଗୋଟେ ଜାଗା ଛାଡ଼ିବା, ତାପରେ ହେଉଛି ମାଇନସ୍ 1 ଏଠି ଲେଖିବା। କାହିଁକି ନା ଯେତେବେଳେ ଆମେ ଗୁଣନ କରିବା, ଅଲରେଡ଼ି ସ୍କୋୟାର ମାନେ ଦୁଇ ଘାତ ଏବଂ ଏକ ଘାତ ଗୁଡ଼ାକ ବି ଆସିବ। ତେଣୁ 2x plus 1 ପାଇଁ ତାର କେତେ ଗୁଣନ କଲେ ଆମର ଏଠି 8 ଆସିବ ଦେଖିବା। ତେଣୁ 8 ଆସିବା ପାଇଁ କ'ଣ କରିବା? ତ ଏଠି ଆମେ ଉପରେ ଲେଖିଦେଲେ ବି ହେବ, ଭାଗଫଳ ଗୁଡ଼ାକ ଉପରେ ଲେଖିଦେବା। ଦେଖ, ଭାଗଫଳ ଗୁଡ଼ାକ ଏଠି ଜାଗା ହେବ କି ନ ହେବ, ତେଣୁ ଏଠି ଉପରେ ଲେଖିଦେବା, ଭାଗଫଳ ଏଇଠି ଲେଖିଦେବା। ତ ଦେଖ, 2x ସାଙ୍ଗରେ କେତେ ଗୁଣନ କଲେ 8 ଆସିବ? 2 ଚଉ ହେଲା କେତେ ନା 8 ଆସିଲା। ତ x ଅଛି ତ x ହିଁ ରହିଯିବ, କିନ୍ତୁ ଆମର ଦରକାର କ୍ୟୁ ଦରକାର। ତେଣୁ x ଯୋଉ ରହିଛି, 4 ଇଣ୍ଟୁ 2 ହେଲା 8 ଏବଂ x ଟା ରହିଛି 8x। ତ ଯଦି ଖାଲି 4 ଗୁଣନ କରିବା, 8x ଆସିବ, କିନ୍ତୁ x cube ଦରକାର। ତେଣୁ ଏଠି ଗୋଟେ x ଯୋଉ ରହୁଛି, ତେଣୁ ଯଦି ଏଠି x ସ୍କୋୟାରଟାକୁ ଗୁଣନ କରିବା, 4x square ଗୁଣନ କରିବା, ତାହେଲେ 4 ଗୁଣେ 8 ଆସିବ, x square into x ହେଲା x cube ଆସିଯିବ। ତେଣୁ ବର୍ତ୍ତମାନ ତାହେଲେ ଏଇଟା ୟା ସହିତ ବଣ୍ଟନ ନିୟମରେ ଗୁଣନ ହେବ। ତେଣୁ 4 ଇଣ୍ଟୁ 2 ହେଲା 8, x into x square ହେଲା x cube। ତ 8x cube, ତାହେଲେ ଏଇଟା ୟା ସାଙ୍ଗରେ ଗୁଣନ ହେଲା। ତେଣୁ ପ୍ଲସ୍ ପୁଣି ହେବ କେତେ ନା ପ୍ଲସ୍ 1 ଇଣ୍ଟୁ 4x ସ୍କୋୟାରଟା 4x square ଆସିବ। ତ ୟାକୁ ଆମେ ବିୟୋଗ କଲେ କ'ଣ ଆସିବ? ଦେଖ, ଚିହ୍ନ ବଦଳିବ, ତ ଇଏ କ୍ୟାନସେଲ ହେବ, ପ୍ଲସ୍ ମାଇନସ୍। ତ ବର୍ତ୍ତମାନ ଏଇଟା ଆସିଲା କେତେ? ମାଇନସ୍ 4x square minus ହେଲା 1। ତ ବର୍ତ୍ତମାନ ମାଇନସ୍ ଯେହେତୁ ଆଣିବା, ତ କେତେ ପକେଇବା? ପ୍ଲସ୍ ସାଙ୍ଗରେ ଆମର ମାଇନସ୍ ଗୁଣନ ହେଲେ ଯାଇକି ମାଇନସ୍ ଆସିବ। ତେଣୁ 2 ସାଙ୍ଗରେ 2 ଗୁଣନ ହେଲେ କେତେ ହେବ? 2 ଦୁଣେ ହେଲା 4 ଏବଂ ମାଇନସ୍ରେ ରହିବ ଏବଂ x ଟା ଅଛି ତ x ରହିବ, କିନ୍ତୁ ଆମର ସ୍କୋୟାର ଦରକାର, ତାମାନେ ଏଠି x ମଧ୍ୟ ରହିବ। ତେଣୁ 2x ସହିତ ମାଇନସ୍ 2x ଗୁଣନ ହେଲେ ପ୍ଲସ୍ ମାଇନସ୍ ମାଇନସ୍ ଆସିବ ଏବଂ 2 ଇଣ୍ଟୁ 2 ହେଲା 4, x x ହେଲା x square. ତେଣୁ ଏଠି x square ଆସିଗଲା। ସେମିତି ମାଇନସ୍ ଇଣ୍ଟୁ ପ୍ଲସ୍ରେ ହେବ ମାଇନସ୍, ତ 2x into 1 ହେଲା 2x। ତ ଏଟାକୁ ମଧ୍ୟ ବିୟୋଗ କଲେ କ'ଣ ଆସିବ? ଚିହ୍ନ ବଦଳିଯିବ, ଇଏ ପ୍ଲସ୍ ଆସିଯିବ, ଇଏ ମଧ୍ୟ ପ୍ଲସ୍ ଆସିଯିବ। ତ ଏଇଟା କ୍ୟାନସେଲ ହେଇଯିବ ଅଲରେଡ଼ି, ମାଇନସ୍ 4x square ଆଉ plus x 4x square cancel। ସେମିତି ଏଇଟା ଆସିଲା 2x ହେଲା ପଜିଟିଭ, ମାଇନସ୍ ହେଉଛି 1। ତ ବର୍ତ୍ତମାନ କେତେ ପକେଇବା ଦେଖ, 2x ପାଇବା ପାଇଁ ଆମେ ପ୍ଲସ୍ ଦରକାର, ତେଣୁ ପ୍ଲସ୍ ଇଣ୍ଟୁ ପ୍ଲସ୍ରେ ପ୍ଲସ୍ ଆସିବ, ତେଣୁ 1 ପକେଇବା। ତେଣୁ 1 ଇଣ୍ଟୁ 2x ହେଲା 2x ଆଉ ପ୍ଲସ୍ 1 ଇଣ୍ଟୁ ପ୍ଲସ୍ 1 ହେଲା ପ୍ଲସ୍ 1। ତ ବର୍ତ୍ତମାନ ୟାକୁ କାମ କଲେ, ମାଇନସ୍ କଲେ ଇଏ ଚିହ୍ନ ବଦଳିଲା, ପ୍ଲସ୍ 2x minus 2x, ତ ଏଠି ମାଇନସ୍ 1, ତ ଏଇଟା କ୍ୟାନସେଲ ହେଲା, ରହିଲା ମାଇନସ୍ 1 ମାଇନସ୍ ହେଲା ମାଇନସ୍ 2। ତ ଏଇଟା ହେଲା ଭାଗଶେଷ, ଭାଗଫଳ ହେଲା ଏତିକି। ତ ଅତଏବ ଆମେ ଲେଖିବା କ'ଣ? 8x cube minus ହେଉଛି 1ଟାକୁ ଯେତେବେଳେ ଆମେ ହରଣ କରିବା 2x plus 1 ସାଙ୍ଗରେ, 2x plus 1 ସାଙ୍ଗରେ, ତ ବାକି ଭାଗଫଳରେ ଆସିବ କେତେ ନା ଆସିବ 4x square minus ହେଉଛି 2x plus ହେଉଛି 1। ଏଇଟା ହେଲା ଭାଗଫଳ। ଭାଗଫଳ ଓ ହବ କେତେ ନା ମାଇନସ୍ 2ଟା ହବ ଭାଗଶେଷ। ଇଏ ହେଲା ଆମର ଭି ନମ୍ବର। ତ ସେମିତି ଭି ଆଇଟାକୁ ମଧ୍ୟ ଯିବା। ଦେଖ, ସେଇଟା ମଧ୍ୟ ଅଛି କେତେ ନା ଆମର ମାଇନସ୍ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା କାହାକୁ ନା ଏକ୍ସ କ୍ୟୁବ୍ ମାଇନସ୍ 1। ତ ଏ କ୍ୟୁବ୍ ଘାତ, ଦୁଇ ଘାତ ପାଇଁ ଗୋଟେ ଜାଗା ଛାଡ଼ିବା, 1 ଘାତ ପାଇଁ ଜାଗା ଛାଡ଼ିବା, ତାପରେ ମାଇନସ୍ 1। ତ ବର୍ତ୍ତମାନ ଦେଖ, ତ ଏଠି ଆମେ ପ୍ଲସ୍ ଏକ୍ସ କ୍ୟୁବ୍ ପାଇଁ ମାଇନସ୍ ଏକ୍ସ ଅଛି, ତ ସେଠି ଯଦି ଆମେ ମାଇନସ୍ ଏକ୍ସ ସ୍କୋୟାର ଗୁଣନ କରିବା, ତାହେଲେ ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ଆସିଯିବ ଏବଂ ଏକ୍ସ ସ୍କୋୟାର ଏକ୍ସ ହେଲା ଏକ୍ସ କ୍ୟୁବ୍। ସେମିତି ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 1 କଲେ କ'ଣ ଆସିବ? ତ ମାଇନସ୍ ମାଇନସ୍ ହେଇକି ପ୍ଲସ୍ ଆସିବ, ଏକ୍ସ ସ୍କୋୟାର ଆସିବ। ତ ଏଇଟାକୁ ବିୟୋଗ କଲେ ଇଏ ପ୍ଲସ୍ଟା ମାଇନସ୍, ଇଏ ବି ପ୍ଲସ୍ଟା ମାଇନସ୍, ତ ଇଏ କ୍ୟାନସେଲ ହେଲା, plus x cube minus x cube। ତ ଏଠି ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ ହେଉଛି 1। ୟାକୁ ବର୍ତ୍ତମାନ ମାଇନସ୍ ଏକ୍ସ ସ୍କୋୟାର ପକାଇବା ପାଇଁ ହେଲେ ମାଇନସ୍ ଏକ୍ସ ଅଛି, ତ ଆମର ମାଇନସ୍ ସାଙ୍ଗରେ ଗୋଟେ ପ୍ଲସ୍ ରାଶି ଗୁଣନ ହେଲେ ଯାଇକି ମାଇନସ୍ ଆସିବ, ତ ମାଇନସ୍ ଆସିବ। ତ ଏକ୍ସ ସାଙ୍ଗରେ କେତେ ଗୁଣନ ହେଲେ ଏକ୍ସ ସ୍କୋୟାର? ତ ଏକ୍ସ, ତ ପ୍ଲସ୍ ଏକ୍ସ ହିଁ ଗୁଣନ କରିବାର ଅଛି। ତ ପ୍ଲସ୍ ଏକ୍ସଟା ବର୍ତ୍ତମାନ ୟାକୁ ବଣ୍ଟନ ନିୟମରେ ଗୁଣନ କରିବ। Plus x into minus x minus x square, ସେମିତି plus x into minus 1 ହେଲା ମାଇନସ୍ ଏକ୍ସ। ତ ଏଟାକୁ ମଧ୍ୟ ବିୟୋଗ କଲେ କ'ଣ ଆସିବ? ଇଏ ପ୍ଲସ୍ ହେଇଯିବ, ଇଏ ମଧ୍ୟ ପ୍ଲସ୍ ହେଇଯିବ, ତ ଏଟା କ୍ୟାନସେଲ ହେଇଯିବ, ତ ରହିବ ଏକ୍ସ ମାଇନସ୍ ହେଉଛି 1। ତ ବର୍ତ୍ତମାନ ଏକ୍ସ ମାଇନସ୍ 1କୁ ବର୍ତ୍ତମାନ ପଜିଟିଭ ଏକ୍ସ ଆଣିବା ପାଇଁ ହେଲେ ମାଇନସ୍ ସାଙ୍ଗରେ କ'ଣ ହେବ ନା ପ୍ଲସ୍ ଗୋଟେ ଗୁଣନ ହେବ, ତ 1 ଗୁଣନ ହେବ, ପ୍ଲସ୍ 1। ତ minus x into 1, sorry, plus ହେବ ନାହିଁ, ଏଟା ମାଇନସ୍ ହିଁ ହେବ, ସରି। ତ ଯେହେତୁ ପ୍ଲସ୍ ଏଠି ଅଛି, ତ ମାଇନସ୍ ସାଙ୍ଗରେ ମାଇନସ୍ ଗୁଣନ ହେଇଯାଇକି ପ୍ଲସ୍ ଆସିବ। ତ ମାଇନସ୍ ଏକ୍ସ ଇଣ୍ଟୁ ହେଲା 1 ମାଇନସ୍ 1, ତ ମାଇନସ୍ ମାଇନସ୍ ଗୁଣନ ହେଇକି ପ୍ଲସ୍ ଆସିଲା, ଏକ୍ସ ଇଣ୍ଟୁ 1 ହେଲା ଏକ୍ସ। ତ ମାଇନସ୍ ଏକ୍ସ ସାଙ୍ଗରେ ମାଇନସ୍ 1 ଗୁଣନ କଲା ଏକ୍ସ ଆସିଲା, ତ ମାଇନସ୍ 1 ମାଇନସ୍ 1 ହେଲା ପ୍ଲସ୍ 1। ତ ଏଠି ମଧ୍ୟ ବିୟୋଗ କଲେ ଇଏ ପ୍ଲସଟା ମାଇନସ୍, ଇଏ ପ୍ଲସଟା ମାଇନସ୍, ତ ଏକ୍ସ ଏକ୍ସ ଗୁଡ଼ାକ ପ୍ଲସ୍ ମାଇନସ୍ କ୍ୟାନସେଲ, ତ ମାଇନସ୍ 1 ମାଇନସ୍ 1 ହେଲା ମାଇନସ୍ 2। ଏଇଟା ହେଲା ଭାଗଶେଷ, ଇଏ ହେଲା ଭାଗଫଳ। ତେଣୁ ଅତଏବ ଆମେ ଲେଖିବା କ'ଣ? ଏକ୍ସ କ୍ୟୁବ୍ ମାଇନସ୍ ହେଉଛି 1 ହରଣ ଯଦି ଆମେ ମାଇନସ୍ ଏକ୍ସ ମାଇନସ୍ 1 କରିବା, ତ ସମାନ ଆସିବ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ହେଉଛି ଏକ୍ସ ମାଇନସ୍ 1। ଏଇଟା ହେଲା ଭାଗଫଳ ଓ ମାଇନସ୍ 2 ହେଲା ଭାଗଶେଷ। ଇଏ ହେଲା ଭାଗଶେଷ। ତ ଏଇଠି ଆମର 3 ନମ୍ବରଟି ଶେଷ ହେଇଛି। ତ ବର୍ତ୍ତମାନ 4 ନମ୍ବରଟି କରିବା, ଯେଉଁଥିରେ ଏ ର ମାନ ନିର୍ଣ୍ଣୟ କର କହିଛି। ତ ଦେଖ, ଆମର ଯଦି x square minus 5x plus a t x plus 2 ଦ୍ୱାରା ବିଭାଜ୍ୟ, ତାହେଲେ ଏ ର ମାନଟା କେତେ ହେବ ବାହାର କରିବା। ତ ଏହା ଦ୍ୱାରା ବିଭାଜ୍ୟ ମାନେ ଇଏ ଭାଜକ, ଇଏ ହେଲା ଭାଜ୍ୟ, ତ ହରଣ କରିବା, ଏ ର ମାନ କେତେ ବାହାରିବ ଦେଖିବା। ତେଣୁ ବର୍ତ୍ତମାନ ଆମେ ଏଠି ଲେଖିବା, ତ x plus 2 ଦ୍ୱାରା ଭାଗ ଯେହେତୁ ହେଉଛି, ତ ତମର x plus 2 ଦ୍ୱାରା x square minus ହେଉଛି 5x plus a କୁ ହରଣ କରିବା। ତ ବର୍ତ୍ତମାନ ଦେଖ, x square ପାଇବା ପାଇଁ ହେବ, ତ ଆମେ x ଯଦି ଗୁଣନ କରିବା, ତ x x x square ଆସିଯିବ। ତ ସେଇ x ଟି ଏଟା ବଣ୍ଟନ ନିୟମରେ ଗୁଣନ ହେଲେ x ସହିତ x ଗୁଣନ x square ଆସିଲା, ତାପରେ ପ୍ଲସ୍ 2 ଇଣ୍ଟୁ x ଆସିଲା ପ୍ଲସ୍ 2x। ତ ୟାକୁ ବିୟୋଗ କଲେ କ'ଣ ଆସିବ ଦେଖ। ୟାକୁ ବିୟୋଗ କଲେ ଅଲରେଡି ଚିହ୍ନ ଗୁଡ଼ାକ ବଦଳିବ, ତ ଇଏ ପ୍ଲସଟା ମାଇନସ୍ ହେଲା, ତ ଇଏ ପ୍ଲସଟା ମଧ୍ୟ ମାଇନସ୍ ହେବ। ତେଣୁ ଇଏ x square plus ଏବଂ x square minus ଇଏ ଅଲରେଡି କ୍ୟାନସେଲ ହେଇଗଲା। ତ ମାଇନସ୍ 5x minus 2x ଆସିବ କେତେ ନା ଆମର ଆସିବ ମାଇନସ୍ 7x plus ହେଉଛି a। ତ ବର୍ତ୍ତମାନ ମାଇନସ୍ 7x 5x ସହିତ ଯଦି ଗୋଟେ ମାଇନସ୍ 7ଟା ଗୁଣନ କରାଯାଏ, ତାହେଲେ ମାଇନସ୍ 7 ଇଣ୍ଟୁ x ଆସିଲେ ମାଇନସ୍ 7x ଆସିବ। ତେଣୁ ଏଟା ଆସିବ ମାଇନସ୍ 7x। ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ରେ ହେଲା, ସରି, ମାଇନସ୍ ଇଣ୍ଟୁ ପ୍ଲସ୍ରେ ହେବ ମାଇନସ୍ ଆମର କେତେ ଆସିବ? 7 ହେଲା 14। ତ ବର୍ତ୍ତମାନ ୟାକୁ ବିୟୋଗ କଲେ କେତେ ଆସିବ ଦେଖ। ଚିହ୍ନ ବଦଳିବ, ଇଏ ମାଇନସଟା ପ୍ଲସ୍ ହେଲା, ଇଏ ମାଇନସଟା ପ୍ଲସ୍ ହେବ, ତ ଇଏ କ୍ୟାନସେଲ ହେଇଗଲା। ରହିଲା ଦେଖ, ଉପରେ ରହିଲା ଏ ପ୍ଲସ୍ ହେଉଛି 14। ଏଇଟା ହେଲା ଭାଗଶେଷ। ତ ଏଇ ଭାଗଶେଷ ଯୋଉ ଏ ପ୍ଲସ୍ 14 ରହିଲା, ତ ବର୍ତ୍ତମାନ ଏଇଥିରୁ ଆମର ଏ ର ମାନଟା ବାହାରିବ। ତ ଭାଗଶେଷ ଆମର ହରଣ ପ୍ରକ୍ରିୟା 0 ଆସିବା କଥା। ତେଣୁ ଅତଏବ ଆମେ ଲେଖିବା କ'ଣ ନା ଏ ପ୍ଲସ୍ 14 ଇକ୍ୱାଲ ଟୁ 0 ହେଲେ ଆମର ଏଟା ଇକ୍ୱାଲ ଟୁ କେତେ ହେବ? ଏ ଇକ୍ୱାଲ ଟୁ ମାଇନସ୍ 14। ତ ଏ ର ଭ୍ୟାଲୁଟା ମାଇନସ୍ 14 ହେଲା। ତେଣୁ ଅତଏବ ଆମେ ଲେଖିପାରିବା ଏ ଇକ୍ୱାଲ ଟୁ ମାଇନସ୍ 14। ଏଇଟା ହେଲା ଆନ୍ସର। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରୁଥିବ ଅଲରେଡି 4 ନମ୍ବର B1ଟା। ତ ସେମିତି 4 ନମ୍ବର B2ଟାକୁ ମଧ୍ୟ କରିବା, ସେଇ ଏକା ଭଳିଆ ଅଛି। 4x square minus 6x plus a କୁ ଆମେ 2x minus 1 ଦ୍ୱାରା ହରଣ କରିବା। ତାହେଲେ 2x minus 1 ଦ୍ୱାରା ହରଣ କରିବା କାହାକୁ ନା ଆମର 4x square minus ହେଉଛି 6x plus ହେଉଛି a। ତ ବର୍ତ୍ତମାନ ଦେଖ, ଏଠି 2 ଇଣ୍ଟୁ 2 ପଡ଼ିଲେ ଅଲରେଡି 4 ଆସିବ। X ଅଛି ତ x square ଦରକାର, ତ ଏଠି ଆଉ ଗୋଟେ x ଯଦି ଲେଖିବା, ତାହେଲେ 2x into 2x ହେଲେ 4x square ଆସିଯିବ। ତେଣୁ 4x square ଏଠି ଆସିଗଲା। ତ ବଣ୍ଟନ ନିୟମରେ ଇଏ ୟା ସହିତ ଗୁଣନ ହେଲା, 4x square ଆସିଲା। ତ ଇଏ ୟା ସାଙ୍ଗରେ ଗୁଣନ ହେବ, ତ ମାଇନସ୍ 1 ଇଣ୍ଟୁ 2x ଆସିଲେ ମାଇନସ୍ 2x ଆସିବ। ତ ବର୍ତ୍ତମାନ ୟାକୁ କ'ଣ କରିବା ଦେଖ। ବିୟୋଗ କଲେ ହେବ, ଇଏ ପ୍ଲସଟା ମାଇନସ୍ ହେଲା, ଇଏ ମାଇନସଟା ପ୍ଲସ୍ ଆସିଯିବ, ତ ଇଏ କ୍ୟାନସେଲ ହେଲା, 4x square minus 4x square। ବାକି ରହିଲା କେତେ ଦେଖ, ମାଇନସ୍ 6x plus 2x। ତ ମାଇନସ୍ 6x ସହିତ ପ୍ଲସ୍ 2x ଯେତେବେଳେ କରିବା, ତ ସେଟା ବାହାରିବ ମାଇନସ୍ 4x, minus ହେଲା ଏ, ସରି, ପ୍ଲସ୍ 1 ଏ। ତ ବର୍ତ୍ତମାନ ଆମେ କେତେ ପକେଇବା ଦେଖ। ମାଇନସ୍ 4x ପାଇବା ପାଇଁ ହେଲେ ଆମକୁ ପ୍ଲସ୍ ସହିତ ଗୋଟେ ମାଇନସ୍ ରାଶି ଗୁଣନ କରିବା ପାଇଁ ପଡ଼ିବ ଏବଂ 2 ଅଛି, ତ 2 ଇଣ୍ଟୁ 2 କଲେ ତ ମାଇନସ୍ 4 ଆସିଯିବ ଏବଂ ଏକ୍ସଟା ମଧ୍ୟ ଆସିଯାଉଛି।
ତେଣୁ ମାଇନସ୍ ଟୁ ସହିତ ବର୍ତ୍ତମାନ ୟାକୁ ଗୁଣ କରିବା। ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ତ ଟୁ ଏକ୍ସ ଇଣ୍ଟୁ ଟୁ ହେଲା ଫୋର୍ ଏକ୍ସ, ତ minus one into minus two ହେଲା ପ୍ଲସ୍ ଟୁ। ତ ବର୍ତ୍ତମାନ ଏଇଟାକୁ ସରଳ କଲେ, ଏ ଚିହ୍ନ ବଦଳିବ ବିୟୋଗ କଲେ, ତ ମାଇନସଟା ପ୍ଲସ୍ ହେଲା, ଇଏ ପ୍ଲସଟା ମାଇନସ୍ ହେଲା, ତ ଏଇଟା କ୍ୟାନସେଲ ହେଇଗଲା। Minus four x plus four x cancel। ତ ବର୍ତ୍ତମାନ ଏଠି ରହିଲା ଏ ମାଇନସ୍ ଟୁ, ଏଇଟା ହେଲା ଭାଗଶେଷ। ତେଣୁ ସେଇ ଭାଗଶେଷଟା ଜିରୋ ହେବା କଥା। ତେଣୁ a minus two equal to zero ହେଲେ ଆମର a equal to କେତେ ହେବ? ଏ ମାଇନସ୍ ଟୁଟା ସେପଟେ ଗଲେ ଟୁ ଆସିବ, ତ ଟୁ ଏ ର ଭ୍ୟାଲୁ ଟୁ। ତେଣୁ ଅତଏବ ହେବ କେତେ ନା a equal to two। ଏଇଟା ଆସିଲା ଆନ୍ସର। ତ ଏଠି ବି ଟୁଟା ମଧ୍ୟ ବୁଝିପାରିଥିବ। ତ ବର୍ତ୍ତମାନ ବି ଥ୍ରୀଟି କରିବା, ଯୋଉଟା 4 ନମ୍ବର ଲାଷ୍ଟ ପ୍ରଶ୍ନ ଏଇଟା। ତ ଯଦି ସେଇଭଳିଆ six x square minus four x plus eight three x plus one ଦ୍ୱାରା ବିଭାଜ୍ୟ, ତାହେଲେ ଏର ମାନ ବାହାର କରିବା। ତାହେଲେ ଏଠି ଆମେ କ'ଣ କରିବା ଦେଖ, ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ଆମେ ଭାଗ କରିବା କାହାକୁ ନା ସିକ୍ସ ଏକ୍ସ ସ୍କୋୟାର ମାଇନସ୍ ହେଉଛି ଫୋର୍ ଏକ୍ସ ପ୍ଲସ୍ ହେଉଛି ଏ କୁ। ତ ବର୍ତ୍ତମାନ ଦେଖ, ଛଅ ଦରକାର ପାଇଁ କ'ଣ ହବ? ଦୁଇ ଗୋଟେ ଗୁଣନ କଲେ ଦୁଇ ତିରି ହେଲା ଛଅ, ପ୍ଲସ୍ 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 ଆସିଲା, ତ ଏକ୍ସ ଅଛି ଏକ୍ସ ଆସିଲା, କିନ୍ତୁ ଆମର ଏକ୍ସ ସିକ୍ସ ଏକ୍ସ ସ୍କୋୟାର ଆସିବା ଦରକାର। ତାମାନେ ଏଇଟା ତ ବଦଳେଇ ହେବନି, ତେଣୁ ଏଠି ଗୋଟେ ଏକ୍ସ ଗୁଣ କରିବା। ତାମାନେ ଟୁ ଏକ୍ସ ସହିତ ବର୍ତ୍ତମାନ ୟାକୁ ଗୁଣନ କଲେ, ଏଇ ପଦଟା ବଣ୍ଟନ ନିୟମରେ ୟା ସହିତ ଗୁଣନ କଲେ ତିନି ଦୁଣେ ଛଅ, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର। ତ ଏଇଟା ଆସିଗଲା, plus one into two x ହେଲା ପ୍ଲସ୍ ଟୁ ଏକ୍ସ। ତ ବର୍ତ୍ତମାନ ବିୟୋଗ କଲେ କ'ଣ ଆସିବ ଦେଖ, ଚିହ୍ନ ବଦଳିବ, ଇଏ ପ୍ଲସଟା ମାଇନସ୍, ଇଏ ପ୍ଲସଟା ମଧ୍ୟ ମାଇନସ୍, ତ ଇଏ କ୍ୟାନସେଲ ହେଲା, plus six x square minus six x square। ସେମିତି minus two x minus a minus four x minus two x ହେବ କେତେ ନା ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ ହେଉଛି ଏ। ତ ବର୍ତ୍ତମାନ ଯେହେତୁ ମାଇନସ୍ ଦରକାର, ଏଇଟା ପ୍ଲସ୍, ପ୍ରଥମ ପଦଟା ପ୍ଲସ୍ ଅଛି, ତେଣୁ ଯେଟା ବି ପକେଇବା ବର୍ତ୍ତମାନ ମାଇନସ୍ ପଡ଼ିବ, କାହିଁକି ନା ପ୍ଲସ୍ ମାଇନସ୍ରେ ମାଇନସ୍ ଆସିବ ଏଠି। ତ ତିନି ଦ୍ୱାରା ଆମେ ଯଦି ଦୁଇକୁ ଗୁଣ କରିବା, ତ ମାଇନସ୍ ଇଣ୍ଟୁ ପ୍ଲସ୍ରେ ମାଇନସ୍ ଆସିଯିବ, ତ ଟୁ ଇଣ୍ଟୁ ଥ୍ରୀ ହେଲା ସିକ୍ସ, ଏକ୍ସଟା ତାର ଅଛି ଏକ୍ସ ରହିବ, ମାଇନସ୍ ସିକ୍ସ ଏକ୍ସ ଆସିଗଲା। ତ ବର୍ତ୍ତମାନ plus one into minus two ହେଲେ ମାଇନସ୍ ଟୁ। ତ ବର୍ତ୍ତମାନ ୟାକୁ ବିୟୋଗ କଲେ ଇଏ ମାଇନସଟା ପ୍ଲସ୍ ହେଲା, ଇଏ ମାଇନସଟା ମଧ୍ୟ ପ୍ଲସ୍ ହେଲା, ତ ଏଟା minus six x plus six x cancel, ତ ରହିଲା ଏ ପ୍ଲସ୍ ହେଉଛି ଟୁ। ଏଇଟା ଭାଗଶେଷ ରହିବା କଥା। ତେଣୁ ଅତଏବ a plus two equal to zero ହେଲେ ଆମର ଏ ଇକ୍ୱାଲ୍ ଟୁ ହେବ କେତେ ହେଲା ମାଇନସ୍ ଟୁ। ତ ଏଇଟା ହେଲା ଏ ର ଭ୍ୟାଲୁ ମାଇନସ୍ ଟୁ। ଅତଏବ ଏ ଇକ୍ୱାଲ୍ ଟୁ ହେଲା ମାଇନସ୍ ଟୁ। ଇଏ ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ ହେଇଛି, ଯେଉଁଟାକି ଆମର ଥ୍ରୀ ଇ ଅନୁଶୀଳନୀର ସମସ୍ତ ପ୍ରଶ୍ନ ଗୁଡ଼ାକର ସମାଧାନ ଆମ ପାଖରେ ଅଲରେଡ଼ି ହେଇସାରିଛି। ତେଣୁ ବର୍ତ୍ତମାନ ତୁମେ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏ ଚ୍ୟାନେଲରେ ଅପଲୋଡ଼ କଲା ମାତ୍ରେ ତୁମେମାନେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ଏବଂ ଯେଉଁମାନେ ନୂଆ କରି ଆସିଛ, ତ ସେମାନେ ନିଶ୍ଚିତ ଏହାର ପ୍ଲେ ଲିଷ୍ଟକୁ ଯାଇ ଏହାର ଅନ୍ୟ ଭିଡ଼ିଓ ଗୁଡ଼ାକ ମଧ୍ୟ ଏ ଚ୍ୟାନେଲ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.